ପୋଖରୀରୁ ମିଳିଲା ନିଖୋଜ ବ୍ୟକ୍ତିଙ୍କର ମୃତଦେହ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା ଗାଁ ପୋଖରୀରୁ ମୃତଦେହ ଠାବ ହୋଇଛି। ମୃତ ବ୍ୟକ୍ତି ହେଉଛନ୍ତି ତୁରେକେଲା ଗାଁର କେଶରୀ ବାଗ। ଦେହରେ କ୍ଷତଚିହ୍ନ ଥିବାରୁ କେହି ହତ୍ୟା କରି ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଉଛି। ଗତକାଲି କେଶରୀ ଘରକୁ ଫେରିନଥିବା ବେଳେ ଆଜି ତାଙ୍କର ମୃତଦେହ ମିଳିଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ କଣ୍ଟାବାଞ୍ଜିରୁ ଆମ ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଅନ୍ତିମ, କେମିତି ମୃତ୍ୟୁ ହେଲା ସମ୍ପୃକ୍ତ ବ୍ୟକ୍ତିଙ୍କର? ପ୍ରାରମ୍ଭିକ ତଦନ୍ତରୁ କଣ ଜଣାପଡ଼ିଲାଣି? ପରିବାର ଲୋକେ କଣ ଅଭିଯୋଗ କରୁଛନ୍ତି?
ହଁ, ଦେଖନ୍ତୁ ମୁକେଶ, ଯଦି ପୁରା ଘଟଣା କହିବେ ଯେ ତାଙ୍କ ସେ ଗତକାଲିରୁ ନିଖୋଜ ଥିଲେ, ଆଉ ଆଜି ସକାଳ ଯଦି କହିବେ ସକାଳୁ ଦେଖିଲା ବେଳକୁ ତାଙ୍କ ପୋଖରୀରୁ କ୍ଷତାକ୍ତ ମୃତଦେହ ଉଦ୍ଧାର ହେଇଛି। ତ ଇଏ ତାଙ୍କର ପାରିପାର୍ଶ୍ୱିକ ସ୍ଥିତି ଓ ପରିସ୍ଥିତିକୁ ଯଦି ଦେଖିବେ ଯେ ଇଏ ତାଙ୍କୁ କିଏ ହତ୍ୟା କରିକି ଫିଙ୍ଗି ଦେଇଥିବା ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି। ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା ଗାଁରେ ଏଭଳି ଘଟଣା ଘଟିଛି। ସେ ମୃତ ବ୍ୟକ୍ତି ହେଉଛନ୍ତି ତୁରେକେଲା ଗାଁର କେଶରୀ ବାଗ। ସେ ଜଣେ ଡ୍ରାଇଭର ଭାବରେ କାମ କରୁଥିଲେ। କିନ୍ତୁ ସେ ପ୍ରଥମେ ଯଦି କହିବେ ଯେ ତାଙ୍କର ମୃତ୍ୟୁ କେମିତି ହେଲା, ତାକୁ କିଏ ହତ୍ୟା କରି ଫିଙ୍ଗିଛି, ତାପରେ ଏବେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଆଉ ଯୋଉ ମାନେ ଦାଗ ରହିଛି, ତାଙ୍କୁ କୌଣସି ନା କୌଣସି ପ୍ରକାର ଆଘାତ କରାଯାଇଛି, ମାଡ଼ ମରାଯାଇଛି ଆଉ ପୋଖରୀକୁ ମାନେ ଫିଙ୍ଗି ଦେଇଥିବା ଯାହା ପ୍ରକାର ସନ୍ଦେହ ମାନେ ସୃଷ୍ଟି କରିଛି। ଘଟଣାସ୍ଥଳରେ କଣ୍ଟାବାଞ୍ଜିର ଏସଡିପିଓ, ବଙ୍ଗୋମୁଣ୍ଡା ଥାନା ଅଧିକାରୀ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ ଆଉ ତାପରେ ତଦନ୍ତ ଆଗକୁ ଯିବ। କିନ୍ତୁ ଏଇଠି ଏଇ ଯଦି ଏଇ ଘଟଣା କଥା କହିବେ ଯେ ଯୋଉ ପୋଖରୀ ଭିତରକୁ ତାଙ୍କୁ ଫିଙ୍ଗିଲା କିଏ, ତ ସେମାନେ ପୋଖରୀକୁ ଗଲେ କେମିତି, ତାହା ତ ଏଥିରୁ ହିଁ ସ୍ପଷ୍ଟ ଜଣା ପଡୁଛି। ଆଉ ତାକୁ ଯୋଉ ପିଠିରେ ଯୋଉ ଦାଗ ଲାଗିଛି, ଇଏ ତାଙ୍କୁ କୌଣସି ମାନେ ମାଡ ମରା ହେଇଥିବା ଏଥିରୁ ମାନେ ସ୍ପଷ୍ଟ ଜଣା ପଡୁଛି।
କାହା ସହିତ କିଛି ପୂର୍ବ ଶତ୍ରୁତା ରହିଥିଲା କି? ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି କି, ଅଭିଯୋଗ କରୁଛନ୍ତି କି କାହା ନାଁରେ ପରିବାର ଲୋକ?
ହଁ, ଦେଖନ୍ତୁ, ଯଦି କହିବେ କେଶରୀ ବାଗ, ପ୍ରଥମେ ଯଦି କହିବେ ଯେ ସେ ଜଣେ ମାନେ ବିବାହିତ, ସେ ତାଙ୍କ ଗାଁ ତାଙ୍କ ପିଲା ଛୁଆ ସମସ୍ତେ ରହୁଛନ୍ତି। କିନ୍ତୁ ଯାହା ମାନେ ବାହାରୁ ଯାହା ଜଣା ପଡୁଛି, ସେ ଭାଲୁମୁଣ୍ଡା ଗାଁରେ ମଧ୍ୟ ରହୁଥିଲେ ଜଣେ ଅନ୍ୟ ଏକ ମହିଳା ସହିତ। ତ ଯେହେତୁ ଇଏ ଏଥିପାଇଁ ବି କିଛି ଥାଇପାରେ ବୋଲି ପୁରା ସନ୍ଦେହ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ମାନେ ତାଙ୍କ ପରିବାର କିମ୍ବା ପୋଲିସର ପୁରା ସବିଶେଷ ମାନେ ପ୍ରତିକ୍ରିୟା ମିଳିପାରିନି ଯେ ହତ୍ୟା ହେଲା କେମିତି, ତ ତା ଜଣା ପଡୁନାହିଁ। ତ ପୋଲିସର ପ୍ରତିକ୍ରିୟା ମିଳିପାରିଲା ପରେ ହିଁ ଜଣା ପଡିବ ଯେ ଏହା ହତ୍ୟା ନା ଆତ୍ମହତ୍ୟା ନା ଏହାକୁ କିଏ ଆଣିକି କେମିତି କଣ ଇଏ ଯଦି କେବେ ତମାମ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରିଛି। ତ ଯଦି କହିବେ ଯେ କିଏ ମାରିକି ଫିଙ୍ଗି ଦେଇଥିବା ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ଯଦି କହିବେ ଯେ ଏବେ ମାନେ ପୋଲିସ ତଦନ୍ତ ଯାଞ୍ଚ କରୁଛନ୍ତି, ଆଉ ଯଦି କହିବେ ଯେ ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ତାପରେ ତଦନ୍ତ ଆଗକୁ ବଢିବ।
କେଉଁଭଳି ଅବସ୍ଥାରେ ପୋଖରୀରୁ ମୃତଦେହକୁ ଉଦ୍ଧାର କରାଗଲା ଏବଂ କ୍ଷତ ଚିହ୍ନ କଥା ଆପଣ କହୁଛନ୍ତି, କ୍ଷତ ଚିହ୍ନ ଦେଖି ପୋଲିସର ସନ୍ଦେହ କଣ?
ନା ଦେଖନ୍ତୁ, ଯୋଉଭଳି ଭାବରେ ପୋଖରୀ ଭିତରେ ସେ ପଡିଛନ୍ତି ଆଉ ତାଙ୍କ ଦେହରେ ଯେମିତି ଯୋଉ ମାନେ ପିଠିରେ ଯୋଉ ଦାଗ ଲାଗିଛି, ତ ଏଥିରୁ ହିଁ ଜଣା ପଡୁଛି ତାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା। ତ ଇଏ ହତ୍ୟା ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ତ ପୁରା ଘଟଣାକୁ ନେଇ ଏବେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। କିନ୍ତୁ ସେ ପୋଖରୀକୁ ଗଲେ କେମିତି, ସେ ଗତକାଲି ନିଖୋଜ ଥିଲେ ତ ପରିବାର ଲୋକ ଯାହା ମାନେ କହୁଛନ୍ତି, କିନ୍ତୁ ଆଜି ସକାଳ ବେଳକୁ ଦେଖିଲା ବେଳକୁ ମାନେ ପୋଖରୀ ମାନେ ଭିତରୁ ପାଣି ଭିତରୁ ତାଙ୍କୁ ଉଦ୍ଧାର କରାଯାଇଛି। ତମାମ ଦିଗ ଯଦି କହିବେ ପରିବାର ଲୋକେ ଏପରିକି ସନ୍ଦେହ କରାଯାଉଛି ତାଙ୍କୁ ହତ୍ୟା କରିଥିବା।
ଓକେ, ବହୁତ ବହୁତ ଧନ୍ୟବାଦ ଅନ୍ତିମ ଆପଣଙ୍କର ସୂଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं।